ସୋନପୁର ଗଡ଼ଜାତ ଓ ବୌଦ୍ଧ ଜିଲ୍ଲାର ପଞ୍ଚରା ଅଞ୍ଚଳ ପାଇଁ ଆଗାମୀ ନୂଆଁଖାଇ ପାଳନ କରିବାକୁ ଲଗ୍ନ ନିର୍ଣ୍ଣୟ କରାଯାଇଛି। ତେବେ ପରମ୍ପରା ଅନୁଯାୟୀ ନନ୍ଦ ଉତ୍ସବ ଦିବସର ସନ୍ଧ୍ୟାରେ ସହରର ଶ୍ରୀ ବଡ଼ ଜଗନ୍ନାଥଙ୍କ ମଣ୍ଡପରେ ପଣ୍ଡିତ ମହାସଭା ବସି ଲଗ୍ନ ନିର୍ଦ୍ଧାରଣ କରିଛନ୍ତି, ଯାହାକି ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ନାମର ଆଦ୍ୟ ଅକ୍ଷର ସ ହୋଇଥିବାରୁ ଶତଭିଷା ନକ୍ଷତ୍ରେ କୁମ୍ଭ ରାଶିକୁ ନେଇ ଆଗାମୀ ସେପ୍ଟେମ୍ବର ମାସ 11 ତାରିଖରେ ନବାନ୍ନ ପର୍ବ ପାଳନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ଆଜି ସମସ୍ତ ପଣ୍ଡିତ ମହାସଭା ସୁବର୍ଣ୍ଣପୁର ଜିଲ୍ଲା ପାଇଁ ବସିଛି ଏବଂ ଏଇଥିରେ ସମସ୍ତ ପଣ୍ଡିତ ତାଙ୍କର କାର୍ଯ୍ୟ ନିର୍ଘଣ୍ଟ ନିର୍ଦ୍ଧାରଣ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାର ମା ଅଧିଷ୍ଠାତ୍ରୀ ଦେବୀଙ୍କ ପାଖରେ ସକାଳ 10 ଘଣ୍ଟା 18 ମିନିଟ୍ରୁ 10 ଘଣ୍ଟା 30 ମିନିଟ୍ ମଧ୍ୟରେ ନୂଆଖାଇ ବା ନବାନ୍ନ ମାଆଙ୍କ ପାଖରେ ଲଗାଯିବ। ସେଇଟା ହେଉଛି 11/9/2021 ତାରିଖ। ଏଇଟା ସୁବର୍ଣ୍ଣପୁର ଜିଲ୍ଲା ଏବଂ ପଞ୍ଚରା ଇଲାକା ପାଇଁ ମଧ୍ୟ ଆବାହମାନ କାଳରୁ ଚାଲି ଆସିଛି ଏବଂ ଏବେ ବି ସେଇ ସମୟ ନିର୍ଘଣ୍ଟ ସେଇ ପଣ୍ଡିତ ମହାସଭାରେ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ସେପଟେ ଶୁକ୍ଳ ପଞ୍ଚମୀ ତିଥି ଶନିବାର ଋଷି ପଞ୍ଚମୀ ଦିନ ସ୍ୱାତି ନକ୍ଷତ୍ରେ ଚନ୍ଦ୍ରଶୀତ ରାଶି ତୁଳା ଲଗ୍ନେ ସକାଳ 9ଟାରୁ 9ଟା 45 ମଧ୍ୟରେ ଗଡ଼ଜାତର ଅନ୍ୟତମ ଦେବୀପୀଠ ମା ସମଲେଶ୍ୱରୀ ମନ୍ଦିରରୁ ନବାନ୍ନ ଓ ଭୋଗ ଖଞ୍ଜା ଅଷ୍ଟଚଣ୍ଡୀଙ୍କ ପୀଠକୁ ଯିବା ପାଇଁ ପଣ୍ଡିତ ମହାସଭା ଲଗ୍ନ ନିର୍ଣ୍ଣୟ କରିଛନ୍ତି। ସେହିପରି 10ଟା 19ରୁ 10ଟା 30 ମଧ୍ୟରେ ଗଡ଼ଜାତର ଜନସାଧାରଣମାନେ ନିଜ ନିଜ ଇଷ୍ଟଦେବୀଙ୍କ ପାଖରେ ନବାନ୍ନ ସମର୍ପଣ କରି ଗ୍ରହଣ କରିବେ ବୋଲି ପଣ୍ଡିତ ମହାସଭା ଲଗ୍ନ ନିର୍ଣ୍ଣୟ କରି ଶ୍ରୀ ବଡ଼ ଜଗନ୍ନାଥଙ୍କ ପାଖରେ ଆଜ୍ଞା ପାଇଁ ସମର୍ପଣ କରିଛନ୍ତି। ଆଉ ସହରବାସୀ ନୂଆଖାଇ ଲଗ୍ନ ଜିଲ୍ଲା ପ୍ରଶାସନକୁ ଜଣାଇବା ସହ ଅନୁମତି ପାଇଁ ପୌର ପରିଷଦ ପାଖରେ ଦାଖଲ କରିଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ତଥା ସୋନପୁର ସହର ନାମ ପ୍ରାଚୀନ ଇଷ୍ଟଦେବୀ ମା ସୁରେଶ୍ୱରୀ ଦେବୀଙ୍କ ନାମରେ ଆଦ୍ୟ ଅକ୍ଷର ଅନୁସାରେ ଶତଭିଷା ନକ୍ଷତ୍ର କୁମ୍ଭ ରାଶି, ପଶ୍ଚିମ ଓଡ଼ିଶା ଅନ୍ତର୍ଗତ ପୁରାତନ ଗଡ଼ଜାତ ସୋନପୁରବାସୀଙ୍କ ପାଇଁ ନୂଆଖାଇ ତଥା ନବାନ୍ନ ଲଗ୍ନ ନିର୍ଦ୍ଧାରଣ କରାଗଲା। ଭାଦ୍ରବ ମାସ ସୌର ସିଂହ ମାସ 26 ଦିବସ ଶୁକ୍ଳପକ୍ଷ ଋଷି ପଞ୍ଚମୀ ଶନିବାର ଦିନ 11/9/2021 ଚନ୍ଦ୍ରସ୍ଥିତ ରାଶି ତୁଳା, ରାତ୍ର 4 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ, ନକ୍ଷତ୍ର ସ୍ୱାତି, ଦିବା 11 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ, ପରେ ବିଶାଖା ଯୋଗ ଇନ୍ଦ୍ର କରଣ ଭବ 8 ଘଣ୍ଟା 47 ମିନିଟ୍ ପର୍ଯ୍ୟନ୍ତ ରହିଲା। ପ୍ରାତଃ 9 ଘଣ୍ଟା ଠାରୁ 9 ଘଣ୍ଟା 45 ମିନିଟ୍ରେ ଶ୍ରୀ ସମଲେଶ୍ୱରୀ ମନ୍ଦିର ଠାରୁ ଶ୍ରୀ ଶ୍ରୀ ଅଷ୍ଟଚଣ୍ଡୀ ପାଇଁ ନବାନ୍ନ ମଧ୍ୟରେ ଶ୍ରୀ ପାହୁର ଯାତ୍ରା ପାଇଁ ନିର୍ଦ୍ଧାରିତ କରାଯାଉଛି। 11/9/2021 ଶନିବାର ଦିନ ବିଶୁଦ୍ଧ ତୁଳା ଲଗ୍ନେ ମିଥୁନ ନବାଂଶ ଅମୃତ ବେଳାରେ ସକାଳ 10 ଘଣ୍ଟା 19 ମିନିଟ୍ ଠାରୁ 10 ଘଣ୍ଟା 30 ମିନିଟ୍ ମଧ୍ୟରେ ସମଗ୍ର ସୋନପୁର ଜିଲ୍ଲାରେ ନୂଆଖାଇ ବା ନବାନ୍ନ ଭକ୍ଷଣ ପାଇଁ ଶୁଭ ସମୟ ଅଟେ। ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦରେ ନବାନ୍ନ ଅମୃତ ସମୟ ସମର୍ପଣ ଏବଂ ଆଜ୍ଞା ପାଇଁ ଶୁଭ ଅଟେ। ଜ୍ୟୋତିର୍ବିଦ ଆଚାର୍ଯ୍ୟ ବ୍ୟାସ ପଣ୍ଡିତ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ମହାପାତ୍ର, ରାୟଗୁରୁପଡ଼ା, ସୋନପୁର।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।